ଟଙ୍କା ଧାର ନ ଦେବାରୁ ମହିଳାଙ୍କର ଗଳା କାଟିଲେ ଯୁବକ। ପୁରୀ ପିପିଲି ଦାଣ୍ଡମୁକୁନ୍ଦପୁର ମାନସିଂପାଟଣା ଗାଁରେ ଯୁବକଙ୍କର ଉନ୍ମତ୍ତ କାଣ୍ଡ। ଘରେ ପଶି ମହିଳାଙ୍କୁ 30,000 ଟଙ୍କା ମାଗିଲେ। ଟଙ୍କା ନ ଦେବାରୁ ମହିଳାଙ୍କ ବେକକୁ ଛୁରୀରେ କାଟିଲେ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ପ୍ରଥମେ ପିପିଲି ସ୍ୱାସ୍ଥ୍ୟକେନ୍ଦ୍ର, ପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ମହିଳାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏସ୍ସିବି ମେଡିକାଲ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ଯୁବକ ବିଶ୍ୱନାଥ ମହାପାତ୍ରକୁ ପୋଲିସ ଗିରଫ କରି ଅଧିକ ତଦନ୍ତ କରୁଛି। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ମହିଳାଙ୍କର ବେକ କାଟିଲେ ଯୁବକ ଏବଂ ଅଭିଯୁକ୍ତ ଯୁବକକୁ କାବୁ କରିଛି ପୋଲିସ। ଏ ଚିତ୍ର ଆପଣ ଦେଖୁଛନ୍ତି, କେମିତି ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ମହିଳା ଜଣକ। ପ୍ରଥମେ ପିପିଲି ସ୍ୱାସ୍ଥ୍ୟକେନ୍ଦ୍ର, ପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପୁରୀ ପିପିଲି ଦାଣ୍ଡ ମୁକୁନ୍ଦପୁର ମାନସିଂପାଟଣା ଗାଁରେ ଯୁବକ ଉନ୍ମତ୍ତ କାଣ୍ଡ ଘଟାଇଛନ୍ତି। ଘରେ ପଶି ମହିଳାଙ୍କୁ 30,000 ଟଙ୍କା ମାଗିଲେ, ଆଉ ଟଙ୍କା ନ ଦେବାରୁ ମହିଳାଙ୍କ ବେକକୁ ଛୁରୀରେ କାଟିଲେ। ଧାର ଟଙ୍କା ନ ଦେବାରୁ ମହିଳାଙ୍କର ଗଳା କାଟିଛନ୍ତି ଯୁବକ। ପୁରୀ ପିପିଲି ଦାଣ୍ଡ ମୁକୁନ୍ଦପୁର ମାନସିଂପାଟଣା ଗାଁରେ ଯୁବକଙ୍କର ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ଘରେ ପଶି ମହିଳାଙ୍କୁ 30,000 ଟଙ୍କା ମାଗିଲେ, ଆଉ ଟଙ୍କା ଯେମିତି ସେ ନ ଦେଇଛନ୍ତି, ମହିଳାଙ୍କ ବେକକୁ ଛୁରୀରେ କାଟିଛନ୍ତି। ଗୁରୁତର ଅବସ୍ଥାରେ ମହିଳାଙ୍କୁ ପ୍ରଥମେ ପିପିଲି ସ୍ୱାସ୍ଥ୍ୟକେନ୍ଦ୍ର, ପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ମହିଳାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏସ୍ସିବି ମେଡିକାଲ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ଯୁବକ ବିଶ୍ୱନାଥ ମହାପାତ୍ରକୁ ପୋଲିସ ଗିରଫ କରି ଅଧିକ ତଦନ୍ତ କରୁଛି। ମେଡିକାଲ ବେଡ୍ରେ ଚିକିତ୍ସିତ ହେଉଛନ୍ତି ସମ୍ପୃକ୍ତ ମହିଳା ଜଣକ, ଆଉ ତାଙ୍କୁ 30,000 ଟଙ୍କା ମାଗିଲା ସେଇ ଯୁବକ ଜଣକ, ଆଉ ନ ଦେବାରୁ ତାଙ୍କ ବେକକୁ ଛୁରୀରେ କାଟିଛି। ରକ୍ତସ୍ରାବ ହେଇଛି। ତା ପରବର୍ତ୍ତୀ ସମୟରେ ତାଙ୍କୁ ପିପିଲି ମେଡିକାଲ ପରେ ସ୍ଥାନାନ୍ତର କରାଯାଇଛି କ୍ୟାପିଟାଲ ହସ୍ପିଟାଲକୁ। ପୁଣି ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏସ୍ସିବି ମେଡିକାଲ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏ ଅପଡେଟ୍ ମଧ୍ୟ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି।
ଜଣେ ଲେଡି, ମହାସିଂପୁରର ଜଣେ ଲେଡି, ମୀନା ସେଠୀ ତାଙ୍କ ନାଁ, ତାଙ୍କୁ ଜଣେ ବ୍ୟକ୍ତି କିଏ ଆଟାକ୍ କରିଛି ବୋଲି ଖବର ପାଇକି ଆମେ ଇମିଡିଏଟଲି ସ୍ପଟକୁ ଯାଇଥିଲୁ। ସ୍ପଟରୁ ତାଙ୍କୁ ଲୋକମାନେ ପଠେଇଥିଲେ ହସ୍ପିଟାଲ। ଆମେ ପୁଣି ହସ୍ପିଟାଲ ଆସି ତାଙ୍କଠୁ ବୁଝାବୁଝି କରି ତାଙ୍କୁ ସେ ଟଙ୍କା କଣ ଧାର ନେଇଥିଲା ଏବଂ ଆଉ କିଛି ଟଙ୍କା ମାଗୁଥିଲା, ସେ ଟଙ୍କା ଦେବାକୁ ମନା କରିବାରୁ ସେ ତାକୁ ଗୋଟେ ଧାରୁଆ ଅସ୍ତ୍ରରେ ଆଟାକ୍ କରିଥିଲା, ଯାହାଫଳରେ ସେ ଗୁରୁତର ଆହତ ହେଇକି ମେଡିକାଲ ଆସିଥିଲେ। ପିପିଲି ମେଡିକାଲ ତାକୁ ରେଫର କରିଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲକୁ। ଆମେ ଯୋଉ ଅଛନ୍ତି ଯେ ଆକ୍ୟୁଜ ସସ୍ପେକ୍ଟ, ତାଙ୍କୁ ଆମେ ଡିଟେନ୍ କରୁଛୁ, ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ସାର୍, ଟଙ୍କା କାରବାରକୁ ନେଇକି ଏଭଳି ଘଟଣା ହେଇଛି ବୋଲି ଯାହା ଆଲୋଚନା ହେଉଛି।
ହଁ, ସେ ତାଙ୍କ ଧାର ନେଇଥିଲେ, 70,000 ଟଙ୍କା ଧାର ନେଇଥିଲେ ବୋଲି କଣ ଅଛି। ପୁଣି ଆହୁରି 30,000 ଟଙ୍କା ମାଗୁଥିଲେ, ସେ ମନା କଲେ, ପଇସା ଆଗ ପଇସା ଫେରେଇନୁ, ଏବେ କଣ ପଇସା ପୁଣି ମାଗୁଛୁ କହିବାରୁ ସେ ତାଙ୍କୁ ଆଟାକ୍ କରିଛନ୍ତି ବୋଲି କହୁଛନ୍ତି।
ଆଜ୍ଞା ସାର୍, ଅଭିଯୁକ୍ତର ବୟସ କଣ କେତେ ହବ କି?
ତାକୁ 30, 30, 32, 32, 32।
ଆଜ୍ଞା, ପୂର୍ବରୁ ସେମିତି କିଛି ଅଛି କି ଅଭିଯୁକ୍ତ ନାଁରେ ନା ନାଇଁ?
ସେଇଟା ଭେରିଫିକେସନ ଚାଲିଛି, ଏବେ ତ ଜଷ୍ଟ ଧରିକି ଆଣିଲୁ, ଭେରିଫିକେସନ ଚାଲିଛି।
ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଅରୁଣ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅରୁଣ, କ'ଣ ପ୍ରକୃତରେ ହେଲା ଯୋଉ 30,000 ଟଙ୍କା ହଠାତ୍ କାହିଁକି ଆସିକି ମାଗିଲା ସମ୍ପୃକ୍ତ ମହିଳା ଜଣଙ୍କୁ?
ଦେଖନ୍ତୁ ଅବିନାଶ, ଏ ଘଟଣାଟି ଯାହା ସୂଚନା, ପ୍ରାଥମିକ ସୂଚନା ଯାହା ମିଳୁଛି, ଧାର ଟଙ୍କାକୁ ନେଇକି ଏଭଳି ଏକ ସଙ୍ଗୀନ ଘଟଣା ଘଟିଛି। ଏଇ ସନ୍ଧ୍ୟା ସମୟ ଭିତରେ ଦାଣ୍ଡମୁକୁନ୍ଦପୁର ଅଞ୍ଚଳର ଜନୈକ ମହିଳାଙ୍କ ଠାରୁ ଯୋଉ ଅଭିଯୁକ୍ତ ଯୁବକ ଜଣକ ଯାଇଥିଲେ ଟଙ୍କା ମାଗିବା ପାଇଁ, ଧାର ଟଙ୍କା ମାଗିବା ପାଇଁ, ଏବଂ ସେଇ ସମୟ ଭିତରେ ତାଙ୍କ ଭିତରେ ବଚସା ହେଇଛି ଏବଂ ଯୋଉ କିଛି 30,000 ଟଙ୍କା ପାଖାପାଖି ଯାହା ପ୍ରାଥମିକ ସୂଚନା ଅନୁସାରେ ସେ ତାଙ୍କୁ ମାଗୁଛନ୍ତି ଯୋଉ ଧାର ଟଙ୍କା, ସେଇ ଟଙ୍କା ଭିତରେ ଯେତେବେଳେ ନ ଦେଇଛନ୍ତି, ଯୁକ୍ତିତର୍କ ହେଇଛି। ଉତ୍ତ୍ୟକ୍ତ ଯୁବକ ଜଣକ ଏକ ଧାରୁଆ ଅସ୍ତ୍ରରେ ସେଇ ମହିଳାଙ୍କର ବେକକୁ କାଟି ଦେଇଥିବାର ଯାହା ସଙ୍ଗୀନ ଅଭିଯୋଗ ହେଉଛି। ଯାହା ପୋଲିସ ଏ ଘଟଣାର କେଇ ମିନିଟ ଭିତରେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଯୁବକକୁ କାବୁ କରିଛି ଏବଂ କହିପାରିବା ଗିରଫ ଅଟକ ରଖି ପିପିଲି ଥାନାରେ ତାଙ୍କୁ ଅଧିକ ପଚରା ଉଚରା କରୁଛି। ଏ ପୁରା ଘଟଣାର ଯଦି ଆମେ କହିବା, ବାସ୍ତବ ଘଟଣା ହେଉଛି ଟଙ୍କା କାରବାରକୁ ନେଇକି ଏଭଳି ଏକ ଜଘନ୍ୟ ଘଟଣା ଘଟିଛି ଏବଂ ଯାହା କିଛି ସମୟ ପୂର୍ବରୁ ମଧ୍ୟ ଥାନା ଅଧିକାରୀ ଯାହା କହୁଥିଲେ କି ବର୍ତ୍ତମାନ ସଙ୍କଟାପୂର୍ଣ୍ଣ ଅବସ୍ଥାରେ ମହିଳା ଜଣକ ରହିଛନ୍ତି। ପ୍ରଥମେ ପିପିଲି ମେଡିକାଲ ଏବଂ ପରେ ଭୁବନେଶ୍ୱର, ବର୍ତ୍ତମାନ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
କେବେଠୁ ଅରୁଣ ଟଙ୍କା ଧାର ନେଇଥିଲେ ତାଙ୍କ ନିକଟରୁ?
ଯାହା ପୋଲିସର ସୂତ୍ର ଅନୁସାରେ କି ବିଭିନ୍ନ କେଇ ପାଖାପାଖି 2-3 ମାସ ପୂର୍ବର ଘଟଣା। ଏଭଳି ଭାବରେ ତାଙ୍କର ଟଙ୍କା କାରବାର ହୋଇଥାଏ ଏବଂ କୌଣସି କାରଣବଶତଃ ଯୋଉ ଧାର ଟଙ୍କାର କିଛି 30,000 ପାଖାପାଖି କେତେ ଟଙ୍କା, ଏଇ ଟଙ୍କା ବୋଧେ ମାଗିବା ପାଇଁ ଯାଇଛନ୍ତି। ସେଇ ଘଟଣାକୁ ନେଇକି ଆଉ ଦୁଇ ଜଣଙ୍କ ଭିତରେ ବଚସା ହେଇଛି ବୋଲି ଯାହା ଅନୁମାନ କରୁଛନ୍ତି। ବାସ୍ତବ ଘଟଣା ତ ପୋଲିସ ପୁରା ପ୍ରକ୍ରିୟାକୁ ଅନୁସନ୍ଧାନ କରୁଛି।
ଠିକ ଅଛି, ଅନୁସନ୍ଧାନ ସାପେକ୍ଷ ଏ ପୁରା ଘଟଣାକୁ ନେଇକି ପୋଲିସ ତଦନ୍ତ ଜାରି ରଖିଛି।
ତଦନ୍ତ କରୁଛି, ପ୍ରତ୍ୟେକ କରୁଛି।
ଅନେକ ଅନେକ ଧନ୍ୟବାଦ। ଅରୁଣ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।